ହ୍ୟାଲୋ ଫ୍ରେଣ୍ଡସ୍, ତେବେ ନଭେମ୍ବର ଓ ଡିସେମ୍ବରରେ ରାଜ୍ୟରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍। ତେବେ କଡ଼ାକଡ଼ି ଚେକିଂକୁ ନେଇ ଅତିରିକ୍ତ କମିଶନରଙ୍କ ସୂଚନା। ଫ୍ରେଣ୍ଡସ୍, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ନଭେମ୍ବର ଓ ଡିସେମ୍ବରରେ ରାଜ୍ୟରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍। ତେବେ ରାଜ୍ୟରେ ନଭେମ୍ବରରୁ ଫେବୃଆରୀ ମଧ୍ୟରେ ପ୍ରାୟ 30% ଦୁର୍ଘଟଣା ଘଟିଥାଏ। ତେବେ ଏଥିପାଇଁ ନଭେମ୍ବର 1ରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍। ତେବେ ଏହି ଏନଫୋର୍ସମେଣ୍ଟ ଡ୍ରାଇଭ୍ ଗୁଡ଼ିକ helmet checking, seat belt checking, ମଦ୍ୟପ ଡ୍ରାଇଭିଂ, ଦ୍ରୁତଗତି ଡ୍ରାଇଭିଂ ଏବଂ ଡ୍ରାଇଭିଂ ବେଳେ ମୋବାଇଲର ବ୍ୟବହାର, ନାବାଳକ ଡ୍ରାଇଭିଂ, ଭୁଲ ପାର୍ଶ୍ୱ ଡ୍ରାଇଭିଂ, ବିନା ଲାଇସେନ୍ସରେ ଗାଡ଼ି ଚାଳନା, ଗାଡ଼ିର ଫିଟନେସ୍ ଆଦିର କଡ଼ାକଡ଼ି ଚେକିଂ କରିବେ। ତେବେ ଶୀତ ଦିନରେ ଅଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହେଉଥିବାରୁ ଏହି 2 ମାସ ଚେକିଂ କଡ଼ାକଡ଼ି କରାଯିବ। ତେବେ ଏନେଇ ଏକ ପ୍ରେସ୍ ମିଟ୍ରେ ଅତିରିକ୍ତ କମିଶନର ଏନଫୋର୍ସମେଣ୍ଟ ଏବଂ ସଡ଼କ ସୁରକ୍ଷା ଅଧିକାରୀ ଶ୍ରୀ ଲାଲମୋହନ ସେଠୀ ଏହା ସୂଚନା ଦେଇଛନ୍ତି। ତେବେ ଦୁର୍ଘଟଣା ପ୍ରବଣ ଜୋନ୍, ଜାତୀୟ ରାଜପଥ ଏବଂ ରାଜପଥର ପ୍ରମୁଖ ଜଙ୍କସନ ନିକଟରେ ଏହି ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାଯିବ।